Hello everyone, welcome back to Example. ଏଇ ଭିଡ଼ିଓରେ ଆମେ ତ୍ରିଭୁଜର କିଛିଟା ପ୍ରୋବ୍ଲେମ୍ ସଲ୍ଭ କରିବା। ସୋ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ବାଇଲିଙ୍ଗୁଆଲ ଏଇଥିପାଇଁ ରଖିପାରିନାହୁଁ, କାହିଁକିନା ବାଇଲିଙ୍ଗୁଆଲ ରଖିଲେ ସ୍କ୍ରିନ୍ରେ ସ୍ପେସ୍ ହେବ ନାହିଁ। ସୋ କୋଶ୍ଚିନ୍କୁ ଆମେ ଇଂଲିଶରେ ପଢ଼ିବା, ଓଡ଼ିଆରେ ତାକୁ ବୁଝିଯିବା, ଦେନ୍ ସଲ୍ଭ କରିବା। ସୋ ଆପଣ ଇଂଲିଶ କୋଶ୍ଚିନ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। So in a triangle ABC, point P, Q, R are taken on AB, BC, CA respectively, such that BQ is equal to PQ, QC is equal to QR. If angle BAC is equal to 75 degree, what is the measure of angle PQR in degrees? ଦେଖନ୍ତୁ, ଏଠି କ୍ଲିୟରଲି ଆମେ ଜାଣିପାରିବା ଯେ ଗୋଟେ ଟ୍ରାଙ୍ଗେଲ ଅଛି ABC, ABC। ସେ କହୁଛି AB, BC and CA ରେ ତିନିଟା ପଏଣ୍ଟ ରେସ୍ପେକ୍ଟିଭଲି ଅଛି। ତାମାନେ AB ରେ P point ଅଛି, BC ରେ Q point ଅଛି ଆଣ୍ଡ AC ରେ R point ଅଛି। ସେ କହିଲା ଯେ BQ is equal to PQ। ଏଇଟା BQ, ଏଇ ସାଇଡଟା ଯାହା ଏଇ ସାଇଡଟା ସେଇଆ। ତାମାନେ ଆମେ ଜାଣିଗଲେ ଯେ ଆଙ୍ଗେଲ ଏଇଟା ଯାହା ହବ, ଆଙ୍ଗେଲ ଏଇଟା ମଧ୍ୟ ସେଇଆ ହବ। ଦେନ୍ ତାପରେ କ'ଣ କହିଛି? QC is equal to QR। QC ଏଇ ସାଇଡ୍, QR ଏଇ ସାଇଡ୍। ସୋ ଆଙ୍ଗେଲ ଏଇଟା ଯାହା, ଆଙ୍ଗେଲ ଏଇଟା ସେଇଆ। ଆମେ ଜାଣିଗଲେ ଯେ ଏଇ ଆଙ୍ଗେଲ ଯାହା ଆସିବ, ଏଇ ଆଙ୍ଗେଲ ମଧ୍ୟ ସେଇଆ ଆସିବ। ସେ ପଚାରିଛି ଆଙ୍ଗେଲ BAC, ଏଇ ଆଙ୍ଗେଲଟା ହେଉଛି 75 degree. Then PQR angle, PQR angle. So totally ବ୍ୟସ୍ତ ହେବେନି, ସେ ଭାବିବେନି ଯେ କୁଆଡ଼ୁ କ'ଣ ସଲ୍ଭ କରିବେ। ଏଇ ଆଙ୍ଗେଲଟା ଏକ୍ସ ନେଇଯାଆନ୍ତୁ। ଏଇଟା 75 ଡିଗ୍ରୀ ତ ଠିକ୍ ଅଛି। ଆମର ବାକି BC angle ମିଶିଲେ କେତେ ଡିଗ୍ରୀ ହେବ? 105 ଡିଗ୍ରୀ, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସୋ 105 ଡିଗ୍ରୀ ମାନେ ମୁଁ ଆକୁ ନେଇଗଲି 50 ଡିଗ୍ରୀ, ଆକୁ ନେଇଗଲି 55 ଡିଗ୍ରୀ। ସୋ ଆପଣ ଭାବୁଥିବେ କାହିଁକି ନେଲି। ସୋ କାହିଁକି ଆପଣ ଭାବନ୍ତୁନି, ବାସ୍ ନିଅନ୍ତୁ, ଦେନ୍ ସଲ୍ଭ ହେଇଯିବ ଇଜିଲି। ସୋ ଏଇଟା ହେଲା 50 ଡିଗ୍ରୀ, ଏଇଟା ହେଲା 55 ଡିଗ୍ରୀ। ଏଇଟା ଯଦି 55 ଡିଗ୍ରୀ, ଏଇଟା 55 ଡିଗ୍ରୀ, କାହିଁକିନା ଏଇ ଆଙ୍ଗେଲ ସହିତ ଏଇ ଆଙ୍ଗେଲ ସମାନ। ଓକେ, ସୋ ଏଇଟା ଯଦି 50 ଡିଗ୍ରୀ, ଏଇଟା ବି 50 ଡିଗ୍ରୀ। ଦେନ୍ ଏଇ ଆଙ୍ଗେଲଟା କେତେ ହେବ? ଇଏ 50 50 100, ଏଇଟା ହେବ 80 ଡିଗ୍ରୀ। ଦେନ୍ ଏଇ ଆଙ୍ଗେଲ ହେବ 55 55 110, ଏଇ ଆଙ୍ଗେଲଟା ହେବ 70 ଡିଗ୍ରୀ। ଦେଖନ୍ତୁ, ଏଇଟା ଗୋଟେ ଲାଇନ୍ ଅଛି, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ BC, ତା ମଝିରେ ଗୋଟେ ପଏଣ୍ଟ ଅଛି Q। ଏପଟେ ଅଛି 80 ଡିଗ୍ରୀ, ଏପଟେ ଅଛି 70 ଡିଗ୍ରୀ। ଏଇ ଆଙ୍ଗେଲଟା କେତେ ହେବ? 30 ଡିଗ୍ରୀ, କାହିଁକିନା ଆମେ ଜାଣିଛେ ଗୋଟେ straight line 180 degree angle create କରେ। ସୋ ଅପସନ୍ ବି ହେଉଛି ଆନ୍ସର, 30 ଡିଗ୍ରୀ। ନେକ୍ସଟ ଦେଖିବା problem. The length of three sides of a triangle, three sides of a So next problem ଦେଖିବା। The length of three sides of a right angle triangle are x minus 1 centimeter, x plus 1 centimeter, x plus 3 centimeter respectively. The hypotenuse of the right angle triangle in centimeter. ସେ କହିଲା ଗୋଟେ ତ୍ରିଭୁଜ ଅଛି, ଦେଖନ୍ତୁ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ମାନେ ସମକୋଣୀ ତ୍ରିଭୁଜ ABC। ସେ କହୁଛି length x minus 1 centimeter, x plus 1 centimeter, x plus 3 centimeter. Okay, then hypotenuse, hypotenuse ମାନେ କର୍ଣ୍ଣ। ଓକେ, ସୋ କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖନ୍ତୁ, ୟାଠୁ ୟା ଭିତରେ ଗ୍ୟାପ୍, AB ରୁ BC ଭିତରେ ଗ୍ୟାପ୍ ହେଉଛି 2, x minus 1, x, x plus 1, 2 gap ଅଛି। X plus 1 and x plus 3 ଭିତରେ ଗ୍ୟାପ୍ କେତେ? 2 ଅଛି। ଆପଣମାନେ ଯେତେବେଳେ ଫାଷ୍ଟ କ୍ଲାସ୍ କରିଥିଲେ, ମୁଁ କହିଥିଲି ଗୋଟେ ପାଇଥାଗୋରୀୟ ଟ୍ରିପ୍ଲେଟ୍ ଅଛି ବା ପାଇଥାଗୋରୀୟ ତୃତୀୟ, ଯେଉଁଥିରେ ତିନିଟା ରହିବ, ଯେମିତିକି 3 4 5, 6 8 10। ତା ଅର୍ଥ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to 5 square, 6ର square plus 8ର square is equal to 10 square. ଦେଖନ୍ତୁ, ଏଇଭଳିଆ ଗ୍ୟାପ୍ ଥିବା ବାଲା ନମ୍ବର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, 2 ଅଛି, ଏଇଠି ଅଛି 2, 2 2 ଗ୍ୟାପ୍ ଅଛି। 6ରୁ 2 8, ଗ୍ୟାପ୍ 2, 8 10, ଗ୍ୟାପ୍ 2। ସୋ ଏଇଟା ସାଟିସ୍ଫାଏ କରିଗଲା। ଦେନ୍ ସେ ପଚାରିଛି କର୍ଣ୍ଣ। ଆମେ ଜାଣିଛେ କର୍ଣ୍ଣଟା ସବୁଠୁ longest side. So answer option 10 ହେଉଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କାହିଁକିନା 6 8 10ରେ 10 ହେଉଛି ସବୁଠାରୁ ବଡ଼। ସୋ କ୍ଲିୟର ହେଇଗଲା। ମୁଁ ଭାବୁଛି ଯେ ଏଇ ପ୍ରୋବ୍ଲେମଟା ସହଜରେ ବୁଝି ଯାଇଥିବେ। ଯଦି ଆମେ x minus 1, x plus 1 and x plus 3 ନେଇକି ସଲ୍ଭ କରିବା, ତାର ସ୍କୋୟାର ବାହାର କରି କରିବା, ଦେନ୍ ପ୍ରୋବ୍ଲେମ ବହୁତ ହି ଲେଙ୍ଗଦି ହେଇଯିବ। ସୋ ଆପଣଙ୍କୁ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ମନେ ରଖିବାକୁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ଟ୍ରାଙ୍ଗେଲର ସିରିଜ ଦେଖିପାରିବେ। ନେକ୍ସଟ ଦେଖିବା problem. An equilateral triangle ABC is inscribed in a circle with center O. D is a point on the minor arc BC and angle CBD is 40 degree. Find the measure of angle BCD.
ଇକ୍ୱିଲାଟରାଲ ଟ୍ରାଙ୍ଗେଲ ମାନେ ସମବାହୁ ତ୍ରିଭୁଜ। ଇନସ୍କ୍ରାଇବ୍ ହେଇଛି ମାନେ ଇନ୍ ଏ ସର୍କଲ, ମାନେ ଗୋଟେ ବୃତ୍ତ ଭିତରେ ଗୋଟେ ଇନସ୍କ୍ରାଇବ୍ ହେଇଛି ଗୋଟେ ଟ୍ରାଙ୍ଗେଲ ବା ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ତିଆରି ହେଇଛି ABC। ଏଇଟା ହେଉଛି ଇକ୍ୱିଲାଟରାଲ ମାନେ ସବୁ ବାହୁ ସମାନ। ସବୁ ବାହୁ ସମାନ ମାନେ ସବୁ ଆଙ୍ଗେଲ ମଧ୍ୟ ସମାନ। ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ ଆଣ୍ଡ ଇଏ ଗୋଟେ 60 ଡିଗ୍ରୀ। ଓକେ, ଦେନ୍ ଦେଖିବା D is a point on the minor arc BC. So ଦେଖନ୍ତୁ, ଏଇଟା ଗୋଟେ ଆର୍କ, ଆର୍କ ମାନେ ଚାପ। ଏଇଟା ହେଉଛି BC ଗୋଟେ ମାଇନର ଆର୍କ। କାହିଁ କହିଲା ନା ଏଇଟା ଛୋଟ ଚାପ, ଏଇଟା BC ର ଏଇଟା ହେଉଛି ବଡ଼ arc, major arc. Okay, so minor arc, so D, ଏଇଠି ଗୋଟେ ଡି ପଏଣ୍ଟ ପଡ଼ିଲା। ସେ କହୁଛି ଯେ CBD ହେଉଛି 40 ଡିଗ୍ରୀ। CBD ଏଇଠି ଯଦି ଡ୍ର କରାଗଲା, CBD ଏଇଟା ହେଉଛି 40 ଡିଗ୍ରୀ। ଦେନ୍ ପଚାରିଛି ଆଙ୍ଗେଲ BCD, ଏଇ ଆଙ୍ଗେଲଟା ପଚାରିଛି। ଓକେ, ଆମେ କ'ଣ ଜାଣିଛେ ନା ଏଇଟା ଯଦି ଗୋଟେ ଚତୁର୍ଭୁଜ ହୁଏ, ଦେଖନ୍ତୁ ଏଇଟା ଗୋଟେ ABDC ଗୋଟେ ଚତୁର୍ଭୁଜ ହୁଏ, ଆମେ ଜାଣିବା ଯଦି ଗୋଟେ ଚତୁର୍ଭୁଜ ଗୋଟେ ସର୍କଲ ଭିତରେ ଇନସ୍କ୍ରାଇବ୍ ହୁଏ, ଦେନ୍ ତାର ଅପୋଜିଟ୍ ଆଙ୍ଗେଲ ଗୁଡ଼ାକ ମିଶିଲେ 180 ଡିଗ୍ରୀ ହେବ। ଅପୋଜିଟ୍ ଆଙ୍ଗେଲ 180 ଡିଗ୍ରୀ ହେବ। ସୋ ଏଇଟା ଯଦି 60 ଡିଗ୍ରୀ, ଏଇ ଆଙ୍ଗେଲଟା 120 ଡିଗ୍ରୀ। ଦେଖନ୍ତୁ ଏବେ BCD ଟ୍ରାଙ୍ଗେଲରେ ଏଇଟା 40 ଡିଗ୍ରୀ, ଏଇଟା 120 ଡିଗ୍ରୀ, ଦେନ୍ 160 ଡିଗ୍ରୀ ହେଇଗଲା, ଏଇ ଆଙ୍ଗେଲଟା 20 ଡିଗ୍ରୀ ହେବ। So option C is correct, 20 degree. Next ଦେଖିବା, what is the height of an equilateral triangle whose each side is 8 centimeter? ଯାହାର ପ୍ରତିଟି ସାଇଡ୍ ହେଉଛି 8 ସେଣ୍ଟିମିଟର। ଇକ୍ୱିଲାଟରାଲ ଟ୍ରାଙ୍ଗେଲ ମାନେ ଆମେ ଜାଣିଛେ ସମବାହୁ ତ୍ରିଭୁଜ। ଓକେ, ତାର ପ୍ରତିଟି ସାଇଡ୍ 8 ସେଣ୍ଟିମିଟର। ଓକେ, ଇଏ 8 ସେଣ୍ଟିମିଟର, ଇଏ 8 ସେଣ୍ଟିମିଟର ଆଣ୍ଡ ଇଏ 8 ସେଣ୍ଟିମିଟର। ସେ କହୁଛି ତାର ହାଇଟ୍। ଓକେ, ସୋ ଆମେ ଜାଣିଛେ ଯେ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲର ତାର ହାଇଟ୍ ତାକୁ ସମଦ୍ୱିଖଣ୍ଡକ କରେ, ବା ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବା ସମବାହୁ ତ୍ରିଭୁଜ ହଉ କିମ୍ବା ସମଦ୍ୱିବାହୁ ତ୍ରିଭୁଜ ହଉ, ତାର ଗୋଟେ ପରପେଣ୍ଡିକୁଲାରଟା ତାର ବେସ୍କୁ ବା ତାର ଭୂମିକୁ ଦୁଇ ଭାଗରେ ବିଭକ୍ତ କରିବ। ସୋ ଏଇଟା ଯଦି 8 ସେଣ୍ଟିମିଟର ଥାଏ, ଦେନ୍ ଏଇଟା 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର। ସେ ପଚାରିଛି ଏଡିର ଲେନ୍ଥ କେତେ, ଓକେ, ବା ଆମର ତାର ହାଇଟ୍ର ଲେନ୍ଥ କେତେ। ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ। ଏଇଟା ହେଉଛି କର୍ଣ୍ଣ, ଏଇଟା ହେଉଛି ଭୂମି, ଏଇଟା ହେଉଛି ଲମ୍ବ। ଲମ୍ବର ଦୈର୍ଘ୍ୟ ଆମେ କେମିତି ପାଇବା ନା 8ର ସ୍କୋୟାର, 8ର ସ୍କୋୟାର ମାଇନସ୍ 4ର ସ୍କୋୟାର ର ସ୍କୋୟାର ରୁଟ୍। ଓକେ, ଆମେ କେତେ ନା 8ର ସ୍କୋୟାର ହେଲା 64, 4ର ସ୍କୋୟାର ହେଲା 16, 64ରୁ 16 ଗଲେ 48 ସ୍କୋୟାର ରୁଟ୍। 48କୁ ଲେଖିପାରିବି 16 ଇଣ୍ଟୁ 16 ଇଣ୍ଟୁ 3, 16 ଇଣ୍ଟୁ 3ର ସ୍କୋୟାର ରୁଟ୍। 16 ଇଣ୍ଟୁ 3ର ସ୍କୋୟାର ରୁଟ୍ ହେଲେ 4 into root 3। So option A is correct, 4 into root 3. Next ଦେଖିବା, in triangle LMN, the bisectors of angle L and angle N intersect at an angle 112 degree. What is the measure of angle M? So ସବୁବେଳେ ଚିତ୍ର ଡ୍ର କରିଦେବେ ଫାଷ୍ଟ, LMN। Okay, ଏଇଟା ହେଉଛି କ'ଣ ଦେଇଛି ଯେ ଆଙ୍ଗେଲ L ର ବାଇସେକ୍ଟର, L କୁ ବାଇସେକ୍ଟ କଲା, ଦେନ୍ ଆଙ୍ଗେଲ N କୁ ବାଇସେକ୍ଟ କଲା, ଏଇଠି N କୁ ବାଇସେକ୍ଟ କଲା, LMN। Okay, bisect କଲା। ଏଇ ଆଙ୍ଗେଲଟା ସପୋଜ ଏଇଟାକୁ ମୁଁ O ନେଇଗଲି, LON angle ହେଲା 112 ଡିଗ୍ରୀ। ସୋ 112 ଡିଗ୍ରୀ ଯଦି ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ମିଶିଲେ କେତେ? 68 ଡିଗ୍ରୀ ହେବ, 68 ଡିଗ୍ରୀ। ଯଦି ଏଇ ଆଙ୍ଗେଲ ଆଣ୍ଡ ଏଇ ଆଙ୍ଗେଲ ମିଶିଲେ 68 ଡିଗ୍ରୀ ହୁଏ, ଦେନ୍ ୟାର ଟ୍ୱାଇସ୍ ହେଲେ ଏଇ ବଡ଼ ଆଙ୍ଗେଲ, ଏଇ ଆଙ୍ଗେଲର ଟ୍ୱାଇସ୍ ହେଲେ ଏଇ ବଡ଼ ଆଙ୍ଗେଲଟା ହେଉଛି। ଓକେ, ଏମ୍ ଆଙ୍ଗେଲଟା, ଏନ୍ ଆଙ୍ଗେଲଟା ହେଉଛି। ଦେନ୍ 68ର ଦୁଇ ଗୁଣା କେତେ? 68 ଦୁଗୁଣେ 136 ଡିଗ୍ରୀ। ଓକେ, 136 ଡିଗ୍ରୀ। ଆମେ ଜାଣିଛେ LMN triangle, ଦେନ୍ ତିନି କୋଣ ମିଶିଲେ 180 ଡିଗ୍ରୀ ହେବ। ଏଇଟା ଯଦି ଏଇ ଦୁଇଟା ଆଙ୍ଗେଲ ହେଲା 136 ଡିଗ୍ରୀ, ଏଇ ଆଙ୍ଗେଲଟା ଅଟୋମେଟିକ୍ 44 ଡିଗ୍ରୀ ହେବ। So option C is correct, 44 degree. ତ ଆମେ ଏବେ ନେକ୍ସଟ ପ୍ରୋବ୍ଲେମ ଦେଖିବା। In triangle ACD, B and E are two points on side AC and AD respectively, such that BE is parallel to CD, CD is equal to 9 cm, BE is equal to 6 cm, AB is equal to 5 cm and ED is equal to 2 cm. What are the measures of the length AE and BC? Okay, so କିଛି ବ୍ୟସ୍ତ ହେବେନି, ବହୁତ ହି ଇଜି କ୍ୱେଶ୍ଚିନ୍ ଆମର। ଏଇଟା ଆସିଯିବ ସିମିଲାରିଟିଜରୁ। ଦେଖନ୍ତୁ, angle S triangle ACD, ACD, ସେଥିରେ ଦୁଇଟା ପଏଣ୍ଟ ହେଉଛି, ଏଇଥିରେ ଏସିରେ ଗୋଟେ ପଏଣ୍ଟ ହେଉଛି ବି ଆଣ୍ଡ ଏଡିରେ ଗୋଟେ ପଏଣ୍ଟ ହେଉଛି ଇ। ସୋ ଏଇଟା ଗୋଟେ ପାରାଲାଲ ଲାଇନ୍ ଡ୍ର କରିଦେଲି, ଯେମିତିକି ବିଇ ପାରାଲାଲ ସିଡି ହେବ। ଓକେ, ଯଦି ଏମିତି ଗୋଟେ ଟ୍ରାଙ୍ଗେଲ ଅଛି, ଆମେ ଜାଣିବା ଯେ ଏଇ ଆଙ୍ଗେଲ ଯାହା ଏଇ ଆଙ୍ଗେଲ ସେଇଆ, ଏଇ ଆଙ୍ଗେଲ ଯାହା ଏଇ ଆଙ୍ଗେଲ ସେଇଆ, ଆଣ୍ଡ ଏଇ ଆଙ୍ଗେଲ ଯାହା automatic common angle. So ABE triangle ଆଉ ACD triangle ଦେଖନ୍ତୁ, ABE triangle and ACD triangle ଦୁଇଟାକ similar. Okay, ଆମେ ନେବା ଏବେ ସାଇଡର ରେସିଓ ସମାନ ହେବ। Then BE is equal to BE by CD is equal to AB by AC. ଏଇ ଛୋଟଟା ନେଇଯିବେନି, AB by AC and AE by AD is equal to AE by AD. ସେ ପଚାରିଛି AE ର ସାଇଡ୍ କେତେ, BC ର ସାଇଡ୍ କେତେ, ଯୋଉଠି CD ହେଉଛି 9 ସେଣ୍ଟିମିଟର, ଏଇଟା 9 ସେଣ୍ଟିମିଟର, ଆଣ୍ଡ BE ହେଉଛି 6 ସେଣ୍ଟିମିଟର, ଏଇଟା ହେଉଛି 6 ସେଣ୍ଟିମିଟର। ପଚାରିଛି AB ହେଉଛି 5 ସେଣ୍ଟିମିଟର, ଏଇ AB ହେଉଛି 5 ସେଣ୍ଟିମିଟର, ED ହେଉଛି 2 ସେଣ୍ଟିମିଟର, ଏଇଟା ହେଉଛି 2 ସେଣ୍ଟିମିଟର। ଦେନ୍ ଏଇଟା ପଚାରିଛି, AE ପଚାରିଛି ଆଣ୍ଡ BC ପଚାରିଛି। ଏଇଟାକୁ ଆପଣ X ନେଇଯାଆନ୍ତୁ, କାହିଁକି ନେଉଛେ ପଛରେ ଆମେ ଦେଖିବା। ଓକେ, ସୋ BE by CD କେତେ ନା BE by CD ହେଉଛି 6 by 9 is equal to 2 by 3, 3 ରେ କାଟିଦେଲେ 2, 2 by 3 is equal to AB by AC. AB ହେଉଛି 5 centimeter and BC ହେଉଛି, sorry, AC, AB by AC. So AC ର ଭ୍ୟାଲ୍ୟୁ ମୁଁ କେମିତି ପାଇବି ନା AC is equal to 5 into 3 divided by 2 is equal to 15 by 2 is equal to 7.5. So AC ଟା ହେଉଛି ଏଇ ଟୋଟାଲର ଲେନ୍ଥ ହେଉଛି 7.5। ଦେନ୍ ଆମେ କ'ଣ ପାଇପାରିବା? BC ପାଇପାରିବା କି ନାହିଁ? BC ପଚାରିଛି ନା, BC ର କେତେ? 7.5 minus 5 is equal to 2.5. So BC is equal to 2.5. So ଏଇଠି BC is equal to 2.5. Answer ଏଇଠି 2.5 already option A ରେ ଆସିଗଲାଣି, ବୁଝିପାରିଲେ? ସୋ ଏଇଠି ବି ଟିକ୍ ମାରିପାରିବେ, ବଟ୍ ମୁଁ କହିଦେଉଛି ଏଇଠି AE ର କେମିତି ପାଇବା ଭ୍ୟାଲ୍ୟୁ। ଯଦି AE ପଚାରିଥାନ୍ତା, AE ପଚାରିଥିଲେ ଆମେ କ'ଣ କରିଥାନ୍ତେ? ଦେଖନ୍ତୁ ଯେ AE by AD is equal to BE by CD is equal to AE ବଦଳରେ ମୁଁ ଲେଖିପାରିବି X ନେଇଛି ବାଇ AD ଟା କ'ଣ ଲେଖିପାରିବି AE plus ED, X plus ED ର value 2 is equal to 2 by 3। ଆମେ ଭ୍ୟାଲ୍ୟୁ ପାଇଯାଇଛେ BE by CD implies that 3x is equal to 2x plus 2 into 2 କେତେ? 4 implies that 3x minus 2x କେତେ? X is equal to 4 centimeter. So option A is correct, 4 and 2.5 centimeter. Next problem ଦେଖିବା। The bisector of angle B in triangle ABC meets AC at D, and if AB is equal to 12 centimeter, BC is equal to 18 centimeter and AC is equal to 15 centimeter, then the length of AD in centimeter is. So bisector ମାନେ ସମଦ୍ୱିଖଣ୍ଡକ। ଏଇଟା ହେଉଛି ଗୋଟେ triangle ABC, ABC। ସେ କହୁଛି angle B ର bisector meets angle AC, meets AC at D. Okay, ସେ କହୁଛି AB ହେଉଛି 12 ସେଣ୍ଟିମିଟର, ଏଇଟା ହେଉଛି 12 ସେଣ୍ଟିମିଟର, ଦେନ୍ BC ହେଉଛି 18 ସେଣ୍ଟିମିଟର। ସେ କହୁଛି AC ଏଇ ଟୋଟାଲଟା ହେଉଛି 15 ସେଣ୍ଟିମିଟର। ଯଦି ଏଇ ଟୋଟାଲଟା 15 ସେଣ୍ଟିମିଟର, ଏଇଟା ହେବ X, ଏଇଟା ହେବ 9 minus x, sorry, 15 minus x. Okay, ଏଇଟା ହେବ 15 ମାଇନସ୍ x। ଆମେ ଜାଣିଛେ, ଗୋଟେ ରୁଲ୍ ପଢ଼ିଥିଲେ, ଆଙ୍ଗେଲ ବାଇସେକ୍ଟର ରୁଲ୍। ଯଦି ଗୋଟେ ଆଙ୍ଗେଲକୁ ଗୋଟେ ଲାଇନ୍ ବାଇସେକ୍ଟ କରେ, ଦେନ୍ ସେ ଯଦି ଗୋଟେ ଟ୍ରାଙ୍ଗେଲ ଫର୍ମେସନ୍ କରୁଥାଏ, ଦେନ୍ ଆକୁ ବି ୟାର ରେସିଓ ୟାର ରେସିଓ ସହିତ ସମାନ। So AB by BC, AB by BC is equal to କେତେ? 12 by 18 is equal to AD by CD. Okay, 12 by 18 କେତେ? ଏଇଟା ହେଉଛି 12 by 18, 6 ଦୁଣେ 12, 6 ତିରି 18। So 2 3, 2 is to 3. So AD by CD is equal to 2 is to 3 ହେବ। 2 3 କେତେ? 5x, 5x is equal to କେତେ? 15। So 5x ଯଦି 15 ହୁଏ, ଏଠି 2x ପଚାରିଛି, AD ଟା ହେଉଛି କେତେ? 2x, AD ଟା 2x। Okay, so sorry, x ଆପଣ ନେବେନି, x ବି କିଛି ଦରକାର ପଡ଼ିଲାନି। ସୋ ଏଇଠି 2x, AD ର ଭ୍ୟାଲ୍ୟୁ 2x ଅଛି ଏଠି। ସୋ 5 ଦୁଗୁଣେ 5 ତିରି 15, 3 ଦୁଗୁଣେ 6। ଓକେ, କାହିଁକିନା 5x is equal to ଯଦି 15 ହେଲା, 2x is equal to 6. Okay, Then answer will be option A, 6. ଯଦି ପଚାରିଥାନ୍ତା CD ପଚାରିଥାନ୍ତା, ଦେନ୍ ଆମେ ନେଇଥାନ୍ତେ 3x, 5x 15, x ହେଲା 3, 3x is equal to 9 ହେଇଥାନ୍ତା। Okay, so option A is correct, answer 6. Next ଦେଖିବା 8 ନମ୍ବର ପ୍ରୋବ୍ଲେମ। ଟ୍ରାଙ୍ଗେଲ ABC ରେ ଆଙ୍ଗେଲ A ହେଉଛି 88 degree. If I is the incenter of the triangle, then measure of angle BIC. So ଏଇଟା ଗୋଟେ ଟ୍ରାଙ୍ଗେଲ ହେଲା ABC, A B C. ସେ କହୁଛି if I is the incenter of the triangle, ଆଇଟା ହେଉଛି ଇନସେଣ୍ଟର, ଏଇଠି ଗୋଟେ ପଏଣ୍ଟ ହେଉଛି I। ସେ କହୁଛି then measure angle BIC, BIC A angle ଏଇଟା ହେଉଛି 88 ଡିଗ୍ରୀ। ଓକେ, ସୋ ଏଇଟା ଯଦି 88, ଆମେ ଜାଣିଛେ ଇନସେଣ୍ଟର ଯେତେବେଳେ ଆମେ ଡ୍ର କରୁଛେ, ଆମେ ଆଙ୍ଗେଲକୁ ବାଇସେକ୍ଟ କରିବା, ଅଦରୱାଇଜ ଇନସେଣ୍ଟର ଡ୍ର କରିହେବନି। ସୋ ଏଇ ଆଙ୍ଗେଲ is equal to ଏଇ ଆଙ୍ଗେଲ, ଆମେ ଜାଣିଛେ ଏଇଟା 88, ଦେନ୍ ବାକି ଦୁଇଟା ଆଙ୍ଗେଲ ମିଶିଲେ କେତେ ଡିଗ୍ରୀ ହେବ? 92 ଡିଗ୍ରୀ ହେବ। ଯଦି 92 ଡିଗ୍ରୀ ଏଇଟା ଆଣ୍ଡ ଏଇଟା ମିଶିଲେ 92 ଡିଗ୍ରୀ, ତାହେଲେ ତାଙ୍କର ଅଧା ମାନେ ଏଇଟା ଆଣ୍ଡ ଏଇଟା ମାନେ 46 ଡିଗ୍ରୀ। ଯଦି ଏଇ ଦୁଇଟା ଆଙ୍ଗେଲ ମିଶିଲେ 46 ଡିଗ୍ରୀ ହେଉଛି, ଦେନ୍ ଏଇ ଆଙ୍ଗେଲ ମିଶିଲେ କେତେ? 180 ଡିଗ୍ରୀ ହେବା କଥା। ସୋ 180ରେ ହେବା ପାଇଁ 46ରେ ଆମକୁ 134 ମିଶିବାକୁ ପଡ଼ିବ। ସୋ 134 degree, sorry, 134 degree. So option B is correct, 134 degree. କାହିଁକି ନା ଏଇଟା ଯଦି 46 ଡିଗ୍ରୀ ହେଲା, ଆମର ଟୋଟାଲ ଆଙ୍ଗେଲ 180 ଡିଗ୍ରୀ ହେବାର ଅଛି। 180 minus 46 degree is equal to 180 minus 46 degree is equal to 134 degree, sorry. So option B is correct, 134. Next ଦେଖିବା, sides AB and AC of triangle ABC are produced to point D and E respectively. The bisectors of angle CBD and angle BCE meets at point A. If angle A is equal to 78 degree, then the measure of angle P is. So ଦେଖନ୍ତୁ, ଏଇଟା ଗୋଟେ ଟ୍ରାଙ୍ଗେଲ ନେଇଛି ABC ହେଲା। ସେ କହୁଛି ABC ଯୋଉଠି AB and AC produced to point D. So A B C, AB produced to point କେତେ? D, and BC produced to point E. ସେ କହୁଛି DBE ର ଆଚ୍ଛା CBD ର ବାଇସେକ୍ଟର, ଏଇଟା ବାଇସେକ୍ଟର। ସୋ ଆଙ୍ଗେଲ ଏଇଟା ଯାହା ଏଇଟା ସେଇଆ। ଦେନ୍ କହିଛି BCE ର ବାଇସେକ୍ଟର ଏଇଟା ମିଟ୍ କରିଛନ୍ତି ପରସ୍ପରକୁ। ଦେନ୍ କୋଉଠି ମିଟ୍ କରିଛନ୍ତି? ପି ପଏଣ୍ଟରେ। ଦେନ୍ ପଚାରିଛି ଆଙ୍ଗେଲ ଏଇଟା ଯଦି 78 ଡିଗ୍ରୀ ହୁଏ, ଏଇ ଆଙ୍ଗେଲଟା କେତେ? ବହୁତ ହି ସହଜ, ଆପଣମାନେ କିଛି ଭାବନ୍ତୁନି। ଦେଖନ୍ତୁ, ଏଇଟା ଯଦି 78 ଡିଗ୍ରୀ, ମୋର ଏଇ ଦୁଇଟା ଆଙ୍ଗେଲ ମିଶିଲେ କେତେ ଡିଗ୍ରୀ? 102 ଡିଗ୍ରୀ ହେବ, କାହିଁକିନା 102ରେ 78 ମିଶିଲେ 180। ମୁଁ ଏଇଟାକୁ ନେଇଗଲି 50 ଡିଗ୍ରୀ, ଏଇଟାକୁ ନେଇଗଲି 52 ଡିଗ୍ରୀ। ଓକେ, ଇଏ ଯଦି 50 ଡିଗ୍ରୀ ହେଲା, ଏଇ ଟୋଟାଲଟା କେତେ? 130, ଆଣ୍ଡ ୟାର ଅଧା ହେଲେ 65 ଡିଗ୍ରୀ। ଏଇ ଟୋଟାଲଟା ହେଲା କେତେ? 128 ଡିଗ୍ରୀ, କାହିଁକିନା 128 52 ମିଶିଲେ 160, ଏଇଟା ହେବ 64 degree. 128 by 2 is equal to 64 degree. Okay, so 65 plus 64 ମିଶିଲେ କେତେ ନା 60 60 120, 129 ଡିଗ୍ରୀ। ଓକେ, ସୋ ଯଦି 129 ଡିଗ୍ରୀ, ଏଇ ତିନିଟା ଆଙ୍ଗେଲ ମିଶିଲେ 180 ଡିଗ୍ରୀ, ଏଇଟା ନିହାତି 51 ଡିଗ୍ରୀ ହେବ, କାହିଁକି ନା 180 degree minus 129 degree is equal to 51 degree. Okay, answer option A is correct. ତ ଏବେ ଆମେ ନେକ୍ସଟ ପ୍ରୋବ୍ଲେମ ଦେଖିବା। In triangle ABC, AD is perpendicular to BC, AE is the bisector of angle BAC. If angle ABC is equal to 58 degree and angle ACB is equal to 34 degree, then find the measure of angle DAE. So first ଆମେ ଚିତ୍ର ଡ୍ର କରିବା। ସୋ ଏଇଠି ଆମେ ଗୋଟେ ଚିତ୍ର ଡ୍ର କଲେ। ଓକେ, A B C, ସେ କହୁଛି AD ହେଉଛି ପରପେଣ୍ଡିକୁଲାର, AD ପାଇଗଲି ମୁଁ ପରପେଣ୍ଡିକୁଲାର 90 ଡିଗ୍ରୀ ପାଇଗଲି। ଦେନ୍ ପଚାରିଲା ABC is equal to 58 degree, 58 degree and ACB is equal to କେତେ? 34 ଡିଗ୍ରୀ। ଓକେ, ଏଇଟା ହେଉଛି 34 ଡିଗ୍ରୀ। ସେ କହୁଛି AE is the bisector of angle BAC. AE is the bisector of angle BAC. So ଏଇ ଯୋଉ ଷ୍ଟେଟମେଣ୍ଟଟା ଦେଲା ନା, ସେଥିପାଇଁ ଏଇଟାକୁ ଆମେ ଭଲସେ ଟିକେ ଅଣ୍ଡରଷ୍ଟାଣ୍ଡ କରିବା ନିହାତି ଦରକାର, ଅଦରୱାଇଜ ଆମର ପ୍ରୋବ୍ଲେମ ଭୁଲ ହେଇଯିବ, ଭୁଲ ହେଇଯିବାର ପସିବିଲିଟିଜ ଅଧିକା। ଦେଖନ୍ତୁ, ଯୋଉ ଆଙ୍ଗେଲଟା ଅଧିକ ଥିବ ଆଣ୍ଡ ଏଇଟା ହେଉଛି ଛୋଟ ଆଙ୍ଗେଲ, 34 ଡିଗ୍ରୀଟା ହେଉଛି ସ୍ମଲର ଆଙ୍ଗେଲ। ଏବେ ଆମେ କ'ଣ କରିବା? ଯଦି ତାର ବାଇସେକ୍ଟରଟା ପକେଇବା ନା, ଏଇଟା ହେଉଛି ତାର ପରପେଣ୍ଡିକୁଲାର, ଯଦି ଏଇ ଆଙ୍ଗେଲର ବାଇସେକ୍ଟର ପକେଇବା, ସେ ନିହାତି ଏଇପଟ ସାଇଡ୍ରେ ପଡ଼ିବ। ଓକେ, ଏଇପଟ ସାଇଡ୍ରେ ପଡ଼ିବ, ବୁଝିହେଲା? ଦେନ୍ ଆମେ ଦେଖନ୍ତୁ, ଏଇଟା ହେଉଛି AE, ପରପେଣ୍ଡିକୁଲାରଠୁ ଦୂରରେ ପଡ଼ିବ। ଆପଣ ନିଜେ ଯେତେବେଳେ ଯଦି ଟ୍ରାଏ ବି କରିକି ଦେଖିବେ, ରାଇଟ୍ ସାଇଡ୍ରେ ପଡ଼ିବ। ଯଦି ଆମର ପଡ଼ିଥାନ୍ତା ଏଇପଟ ସାଇଡ୍ ଆଙ୍ଗେଲ ବି ଛୋଟ ହେଇଥାନ୍ତା, ଦେନ୍ ଆଙ୍ଗେଲ ବି ସାଇଡ୍ ଏପଟ ସାଇଡ୍ରେ ପଡ଼ିଥାନ୍ତା, ପରପେଣ୍ଡିକୁଲାର ଏପଟ ସାଇଡ୍ରେ ପଡ଼ିଥାନ୍ତା। ଯେହେତୁ ଆଙ୍ଗେଲ ସି ଛୋଟ, ଦେନ୍ ଏଇଟା ରାଇଟ୍ ସାଇଡ୍ରେ ପଡ଼ିବ ବା ଡି ର ରାଇଟ୍ ସାଇଡ୍ରେ ପଡ଼ିବ, ଓକେ, ବା ତାର ଆଡଜସେଣ୍ଟ ସାଇଡ୍ରେ ପଡ଼ିବ। ସୋ ଏବେ ଆମେ ଦେଖିବା ଯେ ଏଇଟା ଯଦି 90 ଡିଗ୍ରୀ, ଓକେ, ଏଇଟା 58 ଡିଗ୍ରୀ, ଏଇ ଆଙ୍ଗେଲଟା କେତେ? ଏଇ ଆଙ୍ଗେଲଟା ହେଉଛି 90 degree plus 58 degree, ଏଇ ଆଙ୍ଗେଲଟା ହେଉଛି 32 ଡିଗ୍ରୀ ହେବ। କାହିଁକି ନା ଏ 90, ଇଏ ହେଲା 58, 90 58 ମିଶିଲେ 148 ଡିଗ୍ରୀ ଆଣ୍ଡ 148 ଡିଗ୍ରୀରେ 32 ଡିଗ୍ରୀ ମିଶିଲେ 180 ଡିଗ୍ରୀ, 150 30 180 ଡିଗ୍ରୀ। ଓକେ, ଏବେ ଆମେ ଦେଖିବା ଯେ ଏଇ ଆଙ୍ଗେଲ, ଏଇ ଲାଇନଟା, ଏଇ ଲାଇନଟା ଆମକୁ କ'ଣ କରିଛି ନା ଏଇ ଆଙ୍ଗେଲକୁ ବାଇସେକ୍ଟ କରିଛି। ଏଇଟା 58 ଡିଗ୍ରୀ, ଇଏ 34, ମିଶିଗଲେ ହେବ 58 ପ୍ଲସ୍ 34, 50 30 80, 8 4 12, 92 degree. Okay, 92 degree. ଦେନ୍ ଆଙ୍ଗେଲ ଏଟା ହେବ କେତେ? 88 degree. Angle A is equal to କେତେ? 88 ଡିଗ୍ରୀ। ଏଇ ଲାଇନଟାକୁ ବାଇସେକ୍ଟ କରୁଛି, ଦେନ୍ ଏଇ ଆଙ୍ଗେଲଟା ଯାହା, ଏଇ ଆଙ୍ଗେଲ ମଧ୍ୟ ସେଇଆ, ଇଚ୍ 44 ଡିଗ୍ରୀ, ଏଇଟା ବି 44 ଡିଗ୍ରୀ। ଦେଖନ୍ତୁ, ଏଇ ଆଙ୍ଗେଲଟା 44, ତା ଭିତରୁ ଏତିକି ହେଉଛି 32 ଡିଗ୍ରୀ, ଦେନ୍ ଏଇ ଛୋଟଟା କେତେ? 12 ଡିଗ୍ରୀ ହେବ, ଯୋଉଟା ପଚାରିଛି angle DA। So option A is correct answer ହେଉଛି 12 ଡିଗ୍ରୀ। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା, 11 number. The angle of a triangle are 8 minus 8x minus 15, 6x minus 11 degree, 4x minus 10 degree. What is the value of x? ବହୁତ ଇଜି କ୍ୱେଶ୍ଚନ୍। ସୋ 8x plus 6x plus 4x କେତେ? 8 6 14, 4 18x। ଇଏ ହେଲା ମାଇନସ୍ 15 ମାଇନସ୍ 11 26, 10 36, minus 36 is equal to କେତେ? 180 ଡିଗ୍ରୀ। ମୁଁ କ'ଣ କରିବି ନା ସବୁଥିରେ 18 ଡିଭାଇଡ଼ କରିଦେଲି। 18 ଡିଭାଇଡ଼ କଲି, ଏକ୍ସ ହେଇଗଲା। 18 ଡିଭାଇଡ଼ କଲି, 2 ହେଇଗଲା। 18 ଡିଭାଇଡ଼ କଲି, 10 ହେଇଗଲା। ଏକ୍ସ is equal to କେତେ ନା 10 plus 2 is equal to 12 degree. So value of x is equal to 12. Okay, next problem ଦେଖିବା, 12 number. In triangle ABC, D is point on BC such that ADC, angle ADC is equal to angle BAC, CA is equal to 12 centimeter, CD is equal to 8 centimeter, then CB in centimeter. ଦେଖନ୍ତୁ, ଏଠି କ'ଣ ଦେଇଛି ନା in triangle ABC, ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି A B C। ପଚାରିଲା CA is equal to 12 centimeter, CA AC ହେଉଛି 12 centimeter, CD, D is a point on BC, ଏଇଠି ଗୋଟେ ପଏଣ୍ଟ ହେଉଛି D, ଏଇଠି ଦେଖନ୍ତୁ, D ଗୋଟେ ପଏଣ୍ଟ ହେଉଛି BC। ଦେନ୍ ପଚାରିଲା CD is equal to 8 centimeter, CD 8 centimeter. Okay, then ପଚାରିଛି ADC is equal to BAC। ଏଇଠି ଦେଖନ୍ତୁ, ADC is equal to BAC ଦେଇଛି। ଆମେ କ'ଣ କରିବା ନା AD draw କରିଦେଲେ। ସେ ପଚାରିଲା ADC, ଏଇ ଆଙ୍ଗେଲଟା ଯାହା, ଏଇ ଆଙ୍ଗେଲଟା ଯାହା, ଦେନ୍ BAC angle ସେଇଆ। ଏବେ ଆମେ କ'ଣ କରିବା ନା DCA triangle, triangle DCA and ଯେହେତୁ D angle ସହିତ A angle ସମାନ, ଆମେ ନେଇଯିବା ଷ୍ଟାର୍ଟିଂରେ A ଲେଖିବା। A ଦେଖନ୍ତୁ, DAC, DAC, ସେଇ ହିସାବରେ ଆମେ ନେଇଯିବା ଆଙ୍ଗେଲ A, C angle ଏଇଠି କମନ୍ ଅଛି, ସୋ ଏଇଠି ଆସିବ C A C। ଦେଖନ୍ତୁ, ଏଇ ସି ଆଙ୍ଗେଲଟା ଏଇ DAC triangle, sorry, DCA triangle ବି ଯୋଉ ବି ଟ୍ରାଙ୍ଗେଲ ହେଲା, DAC and ABC triangle ଭିତରେ ଡି ପଏଣ୍ଟ ଯାହା, ଏ ପଏଣ୍ଟ ସେଇଆ, ଆଙ୍ଗେଲ ସି କମନ୍ ଅଛି and A, okay, so angle ସିଟା common ଅଛି ଆଣ୍ଡ ଆମେ ଜାଣିଯିବା ବି ସମାନ। Okay, so DCA and triangle ACB congruent. Okay, ଆମେ ଏବେ ନେଇପାରିବା ଯେ DC Bai AC, ସେଇ ହିସାବରେ ନେବା, ରେସିଓ ସମାନ କରିବା। DC by AC is equal to AC by CB. Okay, DC by AC is equal to AC by CB. So ଆମକୁ ପଚାରିଛି କ'ଣ ନା BC ପଚାରିଛି, BC ବା CB। BC is equal to AC square by CD. Okay, AC square by CD. AC କେତେ? 12ର square divided by CD is equal to 8। 12 square ହେଉଛି 144 divided by 8 is equal to କେତେ? Is equal to 18. Okay, so answer will be option A, 18. Okay, next problem ରହିଲା ଆପଣମାନଙ୍କ ପାଇଁ। In triangle ABC, D is a point on side BC such that angle ADC and angle BAC. So if CA is equal to 15 cm, CD is equal to 9 cm, find CB. So ଏଇଠି ରହିଛି ଅପସନ୍, ଆପଣମାନଙ୍କ ପାଇଁ ରହିଲା ଏଇଟା ହୋମୱାର୍କ, ଆପଣମାନେ ଆନ୍ସରଟା କରିକି କହିବେ। ନେକ୍ସଟ ଦେଖିବା, the sides PQ and PR of triangle PQR are produced to points S and T respectively. The bisectors of SQR and TRQ meets at point U. If angle QUR is equal to 69 degree, then the measure of angle P. So ଏଇଭଳିଆ ପ୍ରୋବ୍ଲେମ ଆମେ ଗୋଟେ ଅଲରେଡି କରିସାରିଛେ, ବଟ୍ ଏଇଟା ତାର ରିଭର୍ସ ବାଲା ପ୍ରୋବ୍ଲେମ। ଦେଖନ୍ତୁ କ'ଣ କହିଛି ନା ଗୋଟେ ଟ୍ରାଙ୍ଗେଲ PQR ନେଇଛି, PQR ନେଇଛି। ସେ କହୁଛି produce two points S and T। ଏଇଟା ହେଲା S, ଏଇଟା ହେଲା T। ସେ କହୁଛି the bisector of angle SQR, SQR ର ବାଇସେକ୍ଟର ଏଇଠି ଆସିକି ପହଞ୍ଚିଲା, ଆଣ୍ଡ TRQ, TRQ ୟାର ବାଇସେକ୍ଟର ଆସିକି ଏଇଠି ପହଞ୍ଚିଲା, ଯୋଉ ପଏଣ୍ଟକୁ ସିଏ U ନାମ ଦେଲେ। So QUR is equal to 69 degree. ଏଇଠି ଯଦି 69 ଡିଗ୍ରୀ, ଦେନ୍ ଏଇ ଆଙ୍ଗେଲ ପ୍ଲସ୍ ଏଇ ଆଙ୍ଗେଲ ମିଶିଲେ କେତେ ହେବ? 111 ଡିଗ୍ରୀ। ଓକେ, 111 ପ୍ଲସ୍ 70, 69, 180 ଡିଗ୍ରୀ। ସୋ ଏଇ ଆଙ୍ଗେଲ ପ୍ଲସ୍ ଏଇ ଆଙ୍ଗେଲ ଯଦି 180 ଡିଗ୍ରୀ ଆଣ୍ଡ ଏଇଟା ତାର ବାଇସେକ୍ଟର, ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ, ଦେନ୍ ଏଇ ଟୋଟାଲ ଆଙ୍ଗେଲ ମିଶିଲେ କେତେ ହେବ? 111 into 2 is equal to 222 degree. ବୁଝିହେଲା? ଦେନ୍ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଆଙ୍ଗେଲ ଏଇ ଆଙ୍ଗେଲ ମିଶିଲେ 222 ଡିଗ୍ରୀ, ବଟ୍ ଏଇ ଟୋଟାଲଟା ଯଦି ଆମେ ମିଶେଇବା କେତେ ହେବ? ଏଇ ଟୋଟାଲଟା, ଏଇ ଟୋଟାଲ 360, କାହିଁକିନା ଏଇଟା 180, ଏଇଟା ବି 180, 360 ଡିଗ୍ରୀ। ଦେନ୍ ଏଇ ଆଙ୍ଗେଲ ପ୍ଲସ୍ ଏଇ ଆଙ୍ଗେଲର ସମ୍ ଆମେ ପାଇଯାଇପାରିବା ତ। ସୋ 360 ମାଇନସ୍ 222, ଇଏ ହେବ କେତେ? 10ରୁ 2 ଗଲେ 8, 6, 5ରୁ 2 ଗଲେ 3, ଇଏ ହେଲା 138 ଡିଗ୍ରୀ। ଓକେ, 138 ଡିଗ୍ରୀ। ଏଇ ଆଙ୍ଗେଲ ଆଣ୍ଡ ଏଇ ଆଙ୍ଗେଲ ମିଶିଲେ 138 ଡିଗ୍ରୀ। ସୋ 138ରେ 42 ମିଶିଲେ 180 ଡିଗ୍ରୀ ହେବ। So answer is 42 degree, option C. ଏବେ ଆମେ ନେକ୍ସଟ ପ୍ରୋବ୍ଲେମ ଦେଖିବା। An isosceles triangle MNP is inscribed in a circle. If MN is equal to MP is equal to 16 into root 5 centimeter and NP is equal to 32 centimeter, what is the radius of the circle? So ବହୁତ ଇଜି ବାଲା କ୍ୱେଶ୍ଚିନ୍, ଆପଣମାନେ ଦେଖନ୍ତୁ ଥରେ। ଏଇଟା ଗୋଟେ ଟ୍ରାଙ୍ଗେଲ ହେଉଛି, ଇକ୍ୱାଲ ଆଇସୋସେଲେସ୍ ଟ୍ରାଙ୍ଗେଲ ବା ସମଦ୍ୱିବାହୁ ତ୍ରିଭୁଜ। ସେ ଗୋଟେ ସର୍କଲ ଭିତରେ ଇନସ୍କ୍ରାଇବ୍ ହେଇଛି। ଓକେ, ଆମେ ଏବେ ଜାଣିଛେ କ'ଣ ଯେ ଏଇଟା ଗୋଟେ ଆଇସୋସେଲେସ୍ ଟ୍ରାଙ୍ଗେଲ। ସୋ ଏଇ ସାଇଡ୍ ଯାହା ଏଇ ସାଇଡ୍ ସେଇଆ। ଇଏ ହେଉଛି 16 ଇଣ୍ଟୁ ରୁଟ୍ 5 ସେଣ୍ଟିମିଟର, ଇଏ ହେଲା 16 into root 5 centimeter, MNP। So NP is equal to କେତେ? 32 ସେଣ୍ଟିମିଟର। ମୁଁ ଜାଣିଛି ଯେ ଗୋଟେ ପରପେଣ୍ଡିକୁଲାର ଯେତେବେଳେ ମୁଁ ଡ୍ର କରିବି, ପୂର୍ବରୁ ଆମେ କନସେପ୍ଟ ବି ପଢ଼ିଛେ, ସେ କ'ଣ କରିବ ନା ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜର ବେସ୍କୁ ବା ଭୂମିକୁ ସମଦ୍ୱିଖଣ୍ଡକ କରିବ। ଓକେ, ସୋ ଏଇଟା ଯାହା ଏଇଟା ସେଇଆ, ଇଏ 16 ସେଣ୍ଟିମିଟର, ଇଏ ବି 16 ସେଣ୍ଟିମିଟର। ସୋ ଏବେ ଆମେ AD MO ପାଇବା। ଓକେ, MO ପାଇବା। MO କେମିତି ପାଇବା ନା ଏଇଟା ଗୋଟେ ହାଇପୋଟେନିୟସ୍, ଏଇଟା ହେଲା ବେସ୍, ଏଇଟା ହେଲା ପରପେଣ୍ଡିକୁଲାର। ସୋ 16 ଇଣ୍ଟୁ ରୁଟ୍ 5 ର ସ୍କୋୟାର ମାଇନସ୍ 16 ର ସ୍କୋୟାର ର ସ୍କୋୟାର ରୁଟ୍, କାହିଁକିନା ପାଇଥାଗୋରସ୍ ଥିଓରମ୍ ପଡ଼ିବ। 16 ଇଣ୍ଟୁ ରୁଟ୍ 5 ର ସ୍କୋୟାର ହେଲା 16, 256 ଇଣ୍ଟୁ 5, ଓକେ, ମାଇନସ୍ 16ର ସ୍କୋୟାର ହେଲା 256। ଓକେ, ୟାର ସ୍କୋୟାର ରୁଟ୍। ମୁଁ କାହିଁକି ସଲ୍ଭ କରୁନି, ମୁଁ କହିବି। ଦେଖନ୍ତୁ, ଏଇଠି 256ର ମୁଁ କମନ୍ ନେଇ ଆସିଲି, 56 କମନ୍ ନେଇ ଆସିଲି, 5 ମାଇନସ୍ 1 କେତେ ନା ଇଣ୍ଟୁ 4। ବୁଝିପାରିଲେ? 256 କମନ୍ ନେଇ ଆସିକି ବ୍ରାକେଟରେ 5 minus 1 is equal to 4। 256ର square root କେତେ ହେବ ନା 16। ସୋ 4ର ସ୍କୋୟାର ରୁଟ୍ କେତେ? 2 is equal to 32। Answer ହେଇଗଲା 32। ଓକେ, ଏବେ ହେଲା ଏଇଟା 32। ଏବେ ଆମେ ବାହାର କରିବା area of the triangle. Area of triangle କାହିଁକି ବାହାର କରିବା ନା ଦେଖିବା ଆମ ଏରିଆ କେତେ ଅଛି। ଏରିଆ ଅଫ୍ the triangle ହେଉଛି half into base 32 into height. Height ହେଉଛି ସେଇ 32। ସୋ 32 ଇଣ୍ଟୁ ଏଇଟା ହେଲା 16। ସୋ 32 ଇଣ୍ଟୁ 16, 32 ଦୁଗୁଣେ 64, ଦୁଗୁଣେ 128, ଦୁଗୁଣେ 256, ଦୁଗୁଣେ 512। So 32 into 16 is equal to 512. Okay, ଆମେ ଜାଣିଛେ ଗୋଟେ ସର୍କଲ ଯଦି ସାର୍କମସ୍କ୍ରାଇବ୍ଡ ହେଇଥିବ, ଦେନ୍ ତାର ରେଡ଼ିୟସ୍ ତା ଭିତରେ ଥିବା ଟ୍ରାଙ୍ଗେଲ ସହିତ ଯଦି ଆମେ ତାର ରେଡ଼ିୟସକୁ କମ୍ପାରିଜନ୍ କରିବା, so A into B into C divided by 4 into area of triangle, ବା ଟ୍ରାଙ୍ଗେଲର ତିନିଟାକ ସାଇଡକୁ ମଲ୍ଟିପ୍ଲାଏ କରିବା, divided by 4 into area of triangle. Okay, then ଆମେ କ'ଣ କରିପାରିବା ଯେ ABC, ABC କେତେ ନା 16 ଇଣ୍ଟୁ 5 16 into root 5 into 16 into root 5 into C ହେଲା 32, ବା ଏଇ ଯେଉଁ ସାଇଡ଼ଟା, ଏଇ ସାଇଡ୍ ପ୍ଲସ୍ ଏଇ ସାଇଡ୍ ପ୍ଲସ୍ ଏଇ side, okay, 32 divide by 4 into 512। So 32ରେ କାଟିଦେଲେ 512 ହେବ କେତେ? 16, 16ରେ 16 କଟିଗଲା, 4 ଚଉ 16। ଇଏ କେତେ ହେଲା? 4 into root 5 into root 5। 5 into root 5 root 5 multiply ହେଇଗଲେ 5 into 4 is equal to 20। So answer will be 20 centimeter. Answer will be 20 centimeter. ଏଇ ଯେଉଁ ରେଡ଼ିୟସ୍ ଡ୍ର ହେବ, ତାର ଦୈର୍ଘ୍ୟ ହେବ 20 ସେଣ୍ଟିମିଟର। ତ ଏଇଠି ଆଜିର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଶେଷ ହେଇଯାଇଛି। ନେକ୍ସଟ ପ୍ରୋବ୍ଲେମର କିଛି ପାର୍ଟ ନେକ୍ସଟ କ୍ଲାସ୍ରେ ଆଣିବା, ବଟ୍ ତା ପୂର୍ବରୁ ଆମେ କନସେପ୍ଟ ସାରିବା। ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଙ୍ଗେଲର ଏରିଆ ପ୍ରୋବ୍ଲେମ୍ ସାରିବା ଆଣ୍ଡ ଯେଉଁଗୁଡ଼ାକ ଆପଣଙ୍କର ରିକ୍ୱେଷ୍ଟ ରହିଛି କି ପରସେଣ୍ଟେଜର, ପରସେଣ୍ଟେଜ ଚାପ୍ଟର ବି ଆଗାମୀ କ୍ଲାସ୍ ଆମେ କମ୍ପ୍ଲିଟ୍ କରିନେବା। ସୋ ଯେଉଁମାନେ ଆମର କୋର୍ସକୁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏକ୍ଜାମ୍ପଲ୍ ଆପ୍ଲିକେସନ୍ ଡାଉନଲୋଡ୍ କରିବେ ଆଣ୍ଡ ସେଠି ଆପଣ ନୋଟ୍ସ ଆଣ୍ଡ ମକ୍ ଟେଷ୍ଟ ପାଇଯାଇପାରିବେ। ସୋ ଏତିକି ଥିଲା ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। Thank for watching, keep subscribing.